ଏଇଟା ହେଇଛି ଆମର ଗୁରୁବାର ଦିନ ରାତିରେ ଘଟଣାଟା ଘଟିଛି। ମୁଁ ଶୁକ୍ରବାର ଦିନ ଯେତେବେଳେ ଦୋକାନ ଖୋଲିବା ପାଇଁ ଆସିଲି, ତ ଆସିକି ଯେତେବେଳେ ଫାଷ୍ଟ ସାଟାର ଖୋଲିଲି, ସାଟାର ଖୋଲିଲା ପରେ ଆମର ଯେଉଁ ଆଉ ଗୋଟେ ଗେଟ୍ ରହିଛି, ସେ ଗେଟ୍ଟାରେ ଜଣାପଡ଼ିଲା ଯେ ଆମର ଦୋକାନ ଭିତରେ କିଛି ଜିନିଷ ଏପଟ ସେପଟ ହେଇଛି। ଆଉ ଆମର ଆଉ ଗୋଟେ ଯେଉଁ ଡୋର୍ ରହିଲା, ଏଇ ସାମ୍ନାରେ ଯେଉଁ ଡୋର୍ଟା, ସେଇ ସାମ୍ନା ଡୋର୍ଟାରୁ ଭାଙ୍ଗା ହେବା ଭଳିଆ ଜଣାପଡ଼ିଲା। ତାପରେ ମୋତେ ଯେତେବେଳେ ସନ୍ଦେହ ଲାଗିଲା, ଆଉ ଏପଟେ ଦୋକାନ ଭାଇମାନଙ୍କୁ ଟିକେ ଡାକିଲି। ଡାକିଲା ପରେ ସେମାନେ ଆସିଲେ। ସେମାନେ କହିଲେ ଦୋକାନଟା ଚୋରି ହେଇଛି। ତ ତତ୍କ୍ଷଣାତ୍ କି କଲି, ସେତେବେଳେ ମୁଁ ଥାନାକୁ ଗଲି। ଥାନାରେ ଗଲା ପରେ ଥାନାର ବସିକି ତାପରେ ଆସିଲି। ସାର୍ ଜଣେ ଆସିଲେ। ଆସିଲା ପରେ ସାର୍ ଭିତରକୁ ଯିବା ପାଇଁ କହିଲେ। ସେ ତାପରେ ଆସିକି ଦେଖିଲେ। ଦେଖିଲା ପରେ ସାର୍ ଜାଣିଲେ ଯେ ଜିନିଷ ଗୁଡ଼ା ଚୋରି ହେଇଛି। ଆଚ୍ଛା, ସେଠିକି ହେଲା ଆମର ଯେଉଁ ଲକର୍ ରହିଥିଲା, ସେ ଦୁଇଟା ଯେଉଁ ଲକର୍ ରହିଛି, ସେ ଦୁଇଟା ଲକର୍ରୁ ଫାଷ୍ଟ ଯେଉଁ ଆମର ଏପଟେ ଯେଉଁ ଗୋଟେ ଲକର୍ ଥିଲା, ଏ ଲକର୍ଟାକୁ ଭିତରକୁ ବୋହିକି ନେଇଛନ୍ତି। ସେମାନେ ବହୁତ ଚେଷ୍ଟା କରିଛନ୍ତି କାଟିବା ପାଇଁ। ଆଉ ଗୋଟେ ଯେଉଁ ଲକର୍ ରହିଥିଲା, ସେଟାରେ ବି ବହୁତ ଚେଷ୍ଟା କରିଥିଲେ କାଟିବା ପାଇଁ, କିନ୍ତୁ ସେମାନେ ବିଫଳ ହେଇଛନ୍ତି।
ଆଚ୍ଛା, ଆପଣଙ୍କର ଆଗରୁ କେବେ ଏମିତି ହେଇଥିଲା ନା ଏଇଟା ପ୍ରଥମ ଥର?
ନା, ଆଗରୁ ଆଜ୍ଞା ହେଇଥିଲା 2006 ମସିହାରେ। ସେତେବେଳେ ବି ଏଇଭଳିଆ ପରିସ୍ଥିତି ହେଇଥିଲା। ଏଥର ହେଇଥିଲା କାନ୍ଥ କାଟିକି, ଆଉ ଆରଥର ଉପର କାଟିକି ପଶିଥିଲେ।
ଆଚ୍ଛା, ଏବେ ଆଉ ଆପଣ ଆଶା କ'ଣ ରଖୁଛନ୍ତି?
ଏଥର ଆଶା କରୁଛି ଯେଉଁ ମ୍ୟାଡ଼ାମ୍ ଆମର ଯେଉଁ ଆସିଛନ୍ତି ଯେ ବିହିତ କାର୍ଯ୍ୟାନୁଷ୍ଠାନ କରି ଚୋରକୁ ଧରିଲେ ଆମର ଏଇ ଦୋକାନ ଭାଇମାନଙ୍କ ପାଇଁ ବି ଭୟ ଜିନିଷଟା ଇଏ ହେଇ ଦୂର ହେଇଯିବ। ତେଣୁ ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ କରୁଛୁ, ଚୋରକୁ ଯେମିତି ଶୀଘ୍ର ବ୍ୟବସ୍ଥା ଧରିବା ପାଇଁ ବ୍ୟବସ୍ଥା କରନ୍ତୁ।